ଶ୍ରୀମନ୍ଦିରର ତିନି ଦ୍ୱାର ଖୋଲନ୍ତୁ ସରକାର, କାହିଁକି ନା ଖରା ବର୍ଷାରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ଛତିଶଗଡ଼ ରାଜ୍ୟପାଳ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଖବରକାଗଜରେ ସ୍ତମ୍ଭ ଲେଖି ପ୍ରଶାସନ ଏବଂ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ଗତଥର ପୁରୀ ଯାଇଥିବା ବେଳେ ଶ୍ରଦ୍ଧାଳୁମାନଙ୍କର ଯନ୍ତ୍ରଣା ବେଶ୍ ବେଦନାଦାୟକ ଥିଲା। ଖରା ବର୍ଷାରେ ଶ୍ରଦ୍ଧାଳୁମାନଙ୍କୁ 5ରୁ 6 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଏହି ସମୟରେ ପରିସ୍ରା ଲାଗିଲେ ସେଥିପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ପରିକ୍ରମା ପ୍ରକଳ୍ପ କାମ ଗୋଟିଏ ଦ୍ୱାରରେ କରି ଅନ୍ୟ ତିନି ଦ୍ୱାର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବାକୁ ସେ କହିଛନ୍ତି। ଏଥିସହ ଶ୍ରୀମନ୍ଦିରର ଐତିହ୍ୟ ରକ୍ଷା କରି ପରିକ୍ରମା ପ୍ରକଳ୍ପ ହେଉ ବୋଲି କହିଛନ୍ତି ବିଶ୍ୱଭୂଷଣ। ସେହିପରି ସମୟ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ରହିବା ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ନିଜର ଦାବି ପୂରଣ ପାଇଁ ନୀତିକାନ୍ତି ବନ୍ଦ ନ କରିବାକୁ ସେବାୟତମାନଙ୍କୁ ନିବେଦନ କରିଛନ୍ତି। ଏହାସହ ଆଲୋଚନା ମାଧ୍ୟମରେ ସବୁ କଥାର ସମାଧାନ ହୋଇପାରିବ, ଏଠି କୌଣସି ଶାସନର ଅହଙ୍କାର, ମନମୁଖୀ ନିଷ୍ପତ୍ତିର ସ୍ଥାନ ନାହିଁ ବୋଲି ସ୍ତମ୍ଭରେ ଲେଖିଛନ୍ତି।
ଆମେ ଠିଆ ହେଇପାରିବା କି? 5-6 ଘଣ୍ଟା ଠିଆ ହେଇପାରିବେ କି? ତାର ବ୍ୟବସ୍ଥା କିଛି ନାହିଁ। ତେଣୁ ସେଇଥିପାଇଁ ତାକୁ ଦେଖିକି ବଡ଼ କଷ୍ଟ ଲାଗେ, ଯନ୍ତ୍ରଣା ଲାଗିଲା। ପ୍ରକଳ୍ପ ଅନ୍ତତଃ ଗୋଟିଏ ଦ୍ୱାରରେ କରିକିରି ଅନ୍ୟ ତିନି ଦ୍ୱାରକୁ ଖୋଲିଦେଲେ ସେ ସମସ୍ତେ ପ୍ରବେଶ କରିବେ, ଇଏ ଏବଂ ଯିବା ଆସିବା କରିବେ, ଠାକୁରଙ୍କୁ ଦର୍ଶନ କରିବେ।
ବିଶ୍ୱଭୂଷଣଙ୍କ ଏମିତି ସମାଲୋଚନା ପରେ ତେଜିଛି ରାଜ୍ୟ ରାଜନୀତି। ପୂର୍ବରୁ ମଧ୍ୟ ଚାରିଦ୍ୱାର ଖୋଲିବାକୁ ଏବଂ ରତ୍ନଭଣ୍ଡାର ଖୋଲିବା ଦାବି କରୁଥିବା ବିରୋଧୀ ସରକାରଙ୍କୁ ସିଧା ନିଶାନା କରିଛନ୍ତି। ଆଜି ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଖୁବ୍ ଶୀଘ୍ର ପଶ୍ଚିମ ଦ୍ୱାର ଖୋଲିବାକୁ ଦାବି କରିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। କଂଗ୍ରେସ କହିଛି, ଆଗକୁ ଯଦି ଦଳାଚକଟା ଘଟେ କିମ୍ବା ଶ୍ରଦ୍ଧାଳୁମାନଙ୍କର କୌଣସି କ୍ଷତି ହେବ, ଏଥିପାଇଁ ଦାୟୀ ରହିବେ ରାଜ୍ୟ ସରକାର। ତେବେ ବିଜେଡି କହିଛି, କାର୍ତ୍ତିକ ମାସ ଯୋଗୁଁ ଭିଡ଼ ହେଉଛି, ଚାରିଦ୍ୱାର ଖୋଲିବା ନେଇ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ।
ନିଶ୍ଚିତ ମୋର ଆଶା ଅଛି କାଲିଠୁ ଆଉ ଗୋଟେ ଦ୍ୱାର ଖୋଲିଦେବେ। ସେଥିରେ ବିକାଶ କାମ କିଛି ବାଧା ହେବନି। 5-6 ଦିନ ପରେ ବିକାଶ କାମ ଚାଲୁ ଜୋରରେ, କିନ୍ତୁ ଏଇ 6 ଦିନଟା ଯେଉଁ ରହିଲା, ଆଉ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ, ରଖିବା ପାଇଁକା, ଭକ୍ତମାନଙ୍କ ପାଇଁ, ଦର୍ଶନାର୍ଥୀଙ୍କ ପାଇଁକା ବର୍ତ୍ତମାନ ଖୋଲି ଦିଆଯାଉ। ଏସ୍ପିଙ୍କୁ ରିକ୍ୱେଷ୍ଟ କଲି, କଲେକ୍ଟରଙ୍କୁ କହିଲି, ଉଭୟ ରାଜି ହୋଇଛନ୍ତି, ନିଶ୍ଚିତ ଭାବରେ ଖୋଲିବେ।
କେଉଁ ସମୟରେ ଯଦି ଦଳାଚକଟା ହୁଏ, କିଛି ଘଟଣା ଘଟେ, ଆମେ ଚାହୁଁଛୁ ନ ଘଟୁ, କିନ୍ତୁ ଘଟିଲେ ରାଜ୍ୟ ସରକାର ଦାୟୀ ହେବେ। କାହିଁକି ରାଜ୍ୟ ସରକାରଙ୍କ ଅବହେଳା ପାଇଁ ଚାରିଦ୍ୱାର ଫିଟି ପାରୁନାହିଁ ବା ଖୋଲି ପାରୁନାହିଁ।
ଶୃଙ୍ଖଳିତ ଦର୍ଶନ ଚାଲିଛି ତ ମୁଁ ଭାବୁନି କିଛି ଅସୁବିଧା ହେଇଛି ବୋଲି। ହବିଷ୍ୟାଳି ସବୁ ଯାଇଛନ୍ତି। କାର୍ତ୍ତିକ ମାସ ଭିଡ଼ଟା ପ୍ରାୟ ପ୍ରତ୍ୟେକ ବର୍ଷ ଏଇଟା ଭିଡ଼ଟା ହୁଏ, ତେଣୁ କ'ଣ କରିପାରିବା? କିନ୍ତୁ ତାପରେ ସ୍ୱାଭାବିକ ହେଇଯିବ, କିଛି ଅସୁବିଧା ନାହିଁ। ହଁ, ଖୋଲା ହେଇଯିବ, ଚାରିଦ୍ୱାର ଖୋଲା ବି ହେବ। ଆଗକୁ ନିଷ୍ପତ୍ତି ନେବ ଶ୍ରୀମନ୍ଦିର କମିଟି, ନିଷ୍ପତ୍ତି ନେବ।
କୋଭିଡ ମହାମାରୀ ବେଳେ ବନ୍ଦ ରହିଥିଲା ତିନି ଦ୍ୱାର। ପରେ ପରେ ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ କରିଥିଲେ ସରକାର। ଆଉ ସେଥିପାଇଁ କେବଳ ସିଂହଦ୍ୱାର ପଟେ ପ୍ରବେଶ ବ୍ୟବସ୍ଥା ଚାଲିଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।